ଜଗତସିଂହପୁର ଜିଲ୍ଲାର ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ 9 ଜଣ କିନ୍ନରଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ରହିଥିବା 53 ଜଣ କିନ୍ନରମାନଙ୍କ ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ସ୍ୱୀକୃତି ଯୋଜନାରେ 9 ଜଣ କିନ୍ନରଙ୍କୁ ଭତ୍ତା ପ୍ରଦାନ କରାଯାଇଛି।
ପାରାଦୀପ କିନ୍ନର ସୋସାଇଟିର ଆମର ଯେଉଁ ଲିଡର ଅଛନ୍ତି ମିସ୍ ରାଧା ସ୍ୱାଇଁ, ତାଙ୍କ ଅବଦାନରେ IRDMS ଆମର ଗୋଟେ NGO ଅଛି ପାରାଦୀପରେ, ତାଙ୍କ ସପୋର୍ଟରେ ମ୍ୟୁନିସିପାଲିଟି ତରଫରୁ ଆମକୁ ଗୋଟାକ ପରେ ଗୋଟାଏ ସକ୍ସେସଫୁଲ୍ ରାସ୍ତାରେ ଆମର ପାଦ ଥୋଇବାକୁ ମିଳୁଛି। ଯେମିତିକି ଏବେ MCCରେ 5 ଜଣଙ୍କୁ କାମ ମିଳିଲା, BB operating କରିବାକୁ ମୋତେ ସୁଯୋଗ ମିଳିଲା। ଏବେ ଆମକୁ ମଧୁବାବୁ ପେନସନରେ 9 ଜଣ ପିଲାମାନଙ୍କୁ ଭତ୍ତା ପାଇବାର ସୁଯୋଗ ମିଳିଲା। ତ ଫାଷ୍ଟ ଅଫ୍ ଅଲ୍ ଆମ ପାରାଦୀପ କିନ୍ନର ଲିଡର ଯିଏ ଚଳାଉଛନ୍ତି ଆମ ସମସ୍ତଙ୍କୁ, ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। କାରଣ ଆମେ ବାପା ମା ଛାଡ଼ିକି ଆସିଲା ପରେ ଆମକୁ ଯେମିତିକି ମଧୁବାବୁ ପେନସନ୍, ରାସନ କାର୍ଡ଼ ସବୁଥିରେ ଅନ୍ତର୍ଭୁକ୍ତ କରିଛନ୍ତି। ଦେନ୍ ମ୍ୟୁନିସିପାଲିଟିକି ବି ଆଉ ଆମ NGOକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଯେ ଆମକୁ ମେନ୍ ଷ୍ଟ୍ରିଟ୍ରେ ଧୀରେ ଧୀରେ ସାମିଲ କରୁଛନ୍ତି।
କେତେ ଖୁସି ଆପଣ?
ବହୁତ ଖୁସି ଅଛୁ, କାରଣ ଏଇଟା ଜଗତସିଂହପୁରରେ ପ୍ରଥମ ଯେ କିନ୍ନରମାନଙ୍କୁ ଭତ୍ତା ମିଳିବାର ସୁଯୋଗ ମିଳୁଛି। ଏଇଟା ବି ଆମ ଓଡ଼ିଶା ବର୍ଷରେ ଦ୍ୱିତୀୟ ଜାଗା ଜଗତସିଂହପୁର, ଯେଉଁଠିକି କିନ୍ନରମାନଙ୍କୁ ଭତ୍ତା ମିଳିବାର ସୁଯୋଗ ମିଳୁଛି।
ତେଣୁ ଏଥିପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶମ୍ଭୁନାଥ ରାଉତଙ୍କ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି କିନ୍ନରମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ତେବେ ଏହି ଭତ୍ତା ପାଇବା ପରେ କିନ୍ନରମାନେ ଖୁସି ବ୍ୟକ୍ତ କରିଥିଲେ। ସେପଟେ ଆଗାମୀ ଦିନରେ ଜିଲ୍ଲାରେ ରହିଥିବା ସମସ୍ତ କିନ୍ନରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଥମ ଥର ପାଇଁ ଭାରତବର୍ଷରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ, ତୃତୀୟ ଲିଙ୍ଗଙ୍କ ପାଇଁ ସବୁ କ୍ଷେତ୍ରରେ, ସାମାଜିକର ସମାଜର ସବୁ କ୍ଷେତ୍ରରେ ସେମାନେ କେମିତି ସାଧାରଣ ଲୋକଙ୍କ ସହିତ ମେନ୍ ଷ୍ଟ୍ରିମ୍ରେ ସାମିଲ ହୋଇପାରିବେ, ସେଥିପାଇଁ ଗୋଟେ ଯୋଜନା ସରକାର କଲେ। 2016 ମସିହାରେ ସରକାର ହେଲା, ଏଇ ଯୋଜନା ହେଲା। ଏଇ ଯୋଜନାଟାକୁ ଆମେ ସ୍ୱୀକୃତି ବୋଲି କହୁଛୁ। ଯେଉଁ ସ୍ୱୀକୃତି ବଳରେ ଆମେ ତାଙ୍କୁ ମାନେ ତାଙ୍କର ଯେତେ ପ୍ରକାର ସାଧାରଣ ଲୋକଙ୍କ ସହିତ ଯେତେ ପ୍ରକାର ଅଧିକାର ଅଛି, ସେମାନଙ୍କୁ ସେ ସବୁ ଅଧିକାର ଦିଆଯିବ। ଆମେ ତାଙ୍କର ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲା ତୃତୀୟ ନମ୍ବର ଜିଲ୍ଲା ହିସାବରେ ଆମେ ସାରା ଓଡ଼ିଶାରେ ବର୍ତ୍ତମାନ ଦେଲୁ ତାଙ୍କୁ ଟ୍ରାନ୍ସଜେଣ୍ଡର ପ୍ରଥମେ ଭତ୍ତା। ତାଙ୍କୁ ଗୋଟିଏ ଆଇଡେଣ୍ଟିଫିକେସନ୍ କଲେକ୍ଟର କରିବେ, ସେ ଆଇଡେଣ୍ଟିଫିକେସନ୍ ବଳରେ ଆମେ ତାଙ୍କୁ ଗୋଟିଏ ଭତ୍ତା ଦେବା କଥା। କିନ୍ତୁ ଆମେ ଇନିସିଏଟିଭ୍ ନେଇକି ତାଙ୍କୁ କେବଳ ଡାଇରେକ୍ଟ ଆଫିଡେଭିଟ୍ କରିକି ବର୍ତ୍ତମାନ ଆମେ 9 ଜଣଙ୍କୁ ଭତ୍ତା ଦେଇଛୁ, 53 ଜଣଙ୍କୁ ଆମେ ସର୍ଭେ କରିଛୁ, ଆଉ ରେଷ୍ଟଙ୍କର ଯେଉଁ ଅନଲାଇନ୍ ହେବା କଥା ସେ ବ୍ୟବସ୍ଥା ଆମେ କରିଛୁ।
ଯାହା ବହିରୁ ଦେଖ, ବହିର ନାଁ ଅନୁସାରେ ସେ ଆସିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।